ଇତିହାସକେ ଯାଇକରି ଯଦି ଦେଖମା ବଏଲେ କରୋନା ବାଗିର ବିପଦ 100 ବର୍ଷେ ଥରେ ଅଧି ଭାଇଲ ଆଇସି। ବାକି ଏନ୍ତା ଭୟଙ୍କର ସମୟାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଟା ଜୀବନକେ ସୁରକ୍ଷିତ ରଖବାର୍ ଲାଗି ଗୁର୍ଦୁଟେ ପଦକ୍ଷେପ ନଉଛନ୍, ଯେନ୍ଥିର୍ ଲାଗି ଓଡ଼ିଶାର କୋଭିଡ ମୃତ୍ୟୁ ହାର ଭାରତନେ ସବୁନୁ କମ୍ ରହିଛେ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଏସନ୍, ତାଙ୍କର ବାବଦେ କେତେ ଚିନ୍ତା କରସନ୍, ସେଟା ଇନୁ ଏକା ଜଣାପଡ଼ସି ଯେ ଯେତ୍କି ବେଲକେ 2000 ମସିହାନେ ସେ ପହେଲା କରି ସରକାର କଲେ, ଲୋକମାନଙ୍କର ମନକେ ବୁଝିକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଭଲ୍ ହିସାବେ କାର୍ଯ୍ୟକ୍ଷମ କରାଲେ। ଏନ୍ତାକି କରୋନା ପରିସ୍ଥିତିନେ ବି ପଶ୍ଚିମ ଓଡ଼ିଶା ଉପରେ ତାଙ୍କର ଫୋକସ୍ ରହେଲା। କରୋନା ମୁକାବିଲା ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନିଜର ପାଣ୍ଠିନୁ 25 କୋଟି ଟଙ୍କାକେ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଅନୁମୋଦନ କରିଛନ୍।
ବହୁତ ଜଲ୍ଦି ଏ କାମ ପ୍ରପୋଜାଲ ମାନେ ଆପ୍ରୁଭ୍ କରିକିରି, ଯେମିତି ଆମର ମାସ୍କ ହେଲା, ଭେଣ୍ଟିଲେଟର ହେଲା, ତାପରେ ପଲ୍ସ ଅକ୍ସିମିଟର ହେଲା, ତାପରେ ହସ୍ପିଟାଲ ମାନଙ୍କରେ ପାଇପଲାଇନ୍ ବ୍ୟବସ୍ଥା ବହୁତ ଜଲ୍ଦି କରିଦେଇ ପାରିଲୁ। ଆଜି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍, ବଡ଼ ଖୁସିର କଥା। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପଶ୍ଚିମ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍। ଆଉ ଏଇ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲୋକମାନଙ୍କର ହେଲ୍ଥ ସମସ୍ୟାରେ କାମକୁ ଯେନ୍ ଆସିଲା, ସେଥିରେ ମୁଁ ବହୁତ ଖୁସି।
ଖାଲି ଅନୁମୋଦନ ନାଇଁ ସେ, ସେଟା ଯେନ୍ତା ଲୋକଙ୍କର ପାଖକେ ଜଲ୍ଦି ନୁ ଜଲ୍ଦି ପହଞ୍ଚି ପାରବା, ସେଥିର୍ ଲାଗି ପଇସା ମିଲବାର ଖାଲି 3 ହପ୍ତା ଭିତରେ ଏକା ଚିକିତ୍ସାର ଲାଗି ଜରୁରୀ ଜିନିଷକେ ସବୁ ଜିଲ୍ଲାମାନଙ୍କୁ ପଠାବାର ମୂଲ ହେଇଛେ, ଯେନ୍ ପଇସା ନେକି ସବୁ ଜିଲ୍ଲାମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଜିଲ୍ଲାପାଳମାନଙ୍କର ତଦାରଖ ନେ ହେବା। ଆର୍ ସେ ପଇସାକେ ଜିଲ୍ଲାପାଳମାନେ ପରିସ୍ଥିତିକେ ଦେଖିକରି ଦରକାର ହିସାବେ ଖର୍ଚ୍ଚା କରବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇ ମହାମାରୀରେ ପଶ୍ଚିମ ଓଡ଼ିଶା ଲାଗି ବହୁତ ଗୁଡ଼ିଏ କାମ କରିଛନ୍, ସେଥିର୍ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଶ୍ଚିମ ଓଡ଼ିଶାକେ ଯେତ୍କି ଭଲ ପାଇବାରଟା ଦେଇଛନ୍, ସେଥିର୍ଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁଁ।
ଆଏଜ୍ ଆମର ମୁଖ୍ୟମନ୍ତ୍ରୀ କୋଭିଡ ବିରୋଧନେ ଲଢ଼େଇଥି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ହାତକେ ଅଏତକା ମଜବୁତ କରବାର୍ ଲାଗି ଇ କାର୍ଯ୍ୟକ୍ରମକେ ଲୋକାର୍ପିତ କରୁଛନ୍।